ବନ୍ଧୁଗଣ, ଆଜିକୁ ପ୍ରାୟ 5 ମାସ ପୂରିବାକୁ ବସିଲା ନୂତନ ସରକାର ମୋହନ ସରକାରଙ୍କୁ। ଆଜି 10 ତାରିଖ, ପ୍ରାୟ 5 ମାସ ପୂରିବ। ଗୋଟେ ଜିନିଷ ଆମେ ଦେଖୁଛେ ଯେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର କେବଳ ଡିଣ୍ଡିମା ପିଟୁଛି, କିନ୍ତୁ ପ୍ରାୟତଃ ସବୁ ଜିନିଷରେ ଯୋଉ ବି ଆଟେମ୍ପ୍ଟ ନେଉଛନ୍ତି, ଆଇଦର ରିପିଟେସନ ହେଉଛି ବା ରଙ୍ଗ ବଦଳା ହେଉଛି ବା ନାଁ ନେବା ପାଇଁ ଗୋଟେ ଉଦ୍ୟମ ହେଉଛି। ବନ୍ଧୁଗଣ, ଏଇ ସ୍ତରକୁ ଗଲେଣି ଯେ ପୂର୍ବ ସରକାରଙ୍କର ନିଷ୍ପତ୍ତିକୁ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଆମେ ଦେଖୁଛେ। ଦୃଷ୍ଟାନ୍ତ ଅଛି, ମୁଁ ଯୋଉଟା ଆପଣଙ୍କ ପାଖରେ ତାକୁ ଥୋଇବି। ବିଭିନ୍ନ ସମୟରେ ଗୋଟେ ଉଦ୍ୟମ ହେଉଛି, ଯୋଉ ନିଷ୍ପତ୍ତି ବିଗତ ସରକାର ନେଇସାରିଛି, ଲାଗୁ ହେବାର ତାରିଖ ଠିକ ହେଇସାରିଛି, ତାକୁ କେବଳ ଘୋଷଣା କରି ନିଜେ ଗୋଟେ ୱାହ ୱାହ ନେବେ ବୋଲି ଗୋଟେ ଚେଷ୍ଟା, ଯାହାକୁ ମୁଁ ଅପଚେଷ୍ଟା ବୋଲି କହିବି, ତା ଛଡ଼ା ଏ ସରକାରଙ୍କର କିଛି କାମ ନାହିଁ। କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନନୀୟ ଡେପୁଟି ଚିଫ ମିନିଷ୍ଟର ମହୋଦୟା ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ବଡ଼ ଚିତ୍କାର କରିକିରି, ଯେମିତି ପ୍ରଥମ ଥର ସେ ଘଟଣା ଘଟିଛି, ଯେ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଆମେମାନେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ତାଙ୍କୁ ଦବୁ। କାହିଁକି ନା ମେନଷ୍ଟ୍ରୁଆଲ ସାଇକେଲ ପାଇଁ। ବଡ଼ ଚିତ୍କାର କରି ତାମଝାମରେ ପୁରା ଏକଦମ ଜୋର ସେ ଗୋଟେ କହିଲେ ଯେ ନାଇଁ, ଆମେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ମହିଳାଙ୍କ ପାଇଁ ଦବୁ। ଏଇ ଯୋଉ 10 ଦିନ, ଯୋଉ ସାଧାରଣରେ ଯୋଉ 15 ଦିନ ଥାଏ, ତା ସାଙ୍ଗରେ 10 ଦିନ ଦେବେ ବୋଲି ବଡ଼ ଜୋର ସେ ଚିତ୍କାର କରି ପ୍ରଭାତୀ ମ୍ୟାଡାମ କହିଲେ। ନୂଆ କାହାଣୀ ଗଢ଼ିଲେ। କୁଆଡ଼େ ଏଇ ତିନି ମାନେ ମାସେ 2 ମାସ ତଳେ ଗୋଟେ କୋଉଠି କନଫରେନ୍ସ ହେଇଛି, ସେଠି ଜଣେ ମହିଳା କ'ଣ କହିଲା, ତାକୁ ଶୁଣିକିରି ମାନନୀୟ ଡେପୁଟି ଚିଫ ମିନିଷ୍ଟର ମାନେ ହୃଦବୋଧ କଲେ ଯେ ଗୋଟେ ଦରକାର 10 ଦିନର ଲିଭ୍। ଏସବୁ ଦୁନିଆ ଜିନିଷ ଗପିଲେ। ତା ଠିକ 5 ଦିନ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, 12 ଦିନ ଦିଆଯିବ ଏକ୍ସଟ୍ରା କ୍ୟାଜୁଆଲ ଲିଭ୍। ଯଦି ଆପଣ ସବୁତକ ଯୋଡ଼ିଦେବେ, 15 ପ୍ଲସ୍ 10 ପ୍ଲସ୍ 12, ତାହେଲେ ଆପଣ ଜାଣିଥାନ୍ତୁ ପ୍ରାୟ ଆପଣଙ୍କର 40 ଦିନର ଏକ୍ସଟ୍ରା ଲିଭ୍ ହେଇକିରି ରହିଲା। କିନ୍ତୁ ଜାଣିଛନ୍ତି ବନ୍ଧୁଗଣ, ଏ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅତି ଅତି ମାନେ ଅତି କୁଲ ହେଇକିରି, ଅତି ଚୁପଚାପରେ ଏ ନିଷ୍ପତ୍ତି ନିଆ ହେଇସାରିଛି। 12/3/2024 ସୁଦ୍ଧା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇସାରିଛି, ଲାଗୁ ହେଇସାରିଛି, ସବୁ ସରିଛି। 10 ଦିନର ଯୋଉ ଲିଭ୍ ବିଷୟରେ ଏତେ ତାମଝାମ, ଏ ଜିନିଷଟି ନିଷ୍ପତ୍ତି ଅଲରେଡି ନିଆ ହେଇସାରିଛି। 2 ଦିନ ଏକ୍ସଟ୍ରା କରି ଆପଣ ଏତେ କାହାଣୀ ଗପିଲେ ଯେମିତି ଏ ଜିନିଷ ଆପଣ ପ୍ରଥମ ଥର ଏ ପ୍ରଥା ଆରମ୍ଭ କଲେ ଏବଂ ଆପଣ ତାକୁ କ୍ୟାରି କରିକି ନଉଛନ୍ତି। ଗତକାଲି ଠିକ ସେହିପରି ଯୋଉ ପଦ୍ମ ପୁରସ୍କୃତ, ପଦ୍ମ ଆୱାର୍ଡ ଯୋଉମାନେ ପାଇଛନ୍ତି, ପଦ୍ମ ଆୱାର୍ଡି, ତାଙ୍କ ପାଇଁ 30,000 ଟଙ୍କା ଦିଆଯିବ ବୋଲି ଆପଣ ଗୋଟେ ବଡ଼ ଜୋର ସେ ତାମଝାମ କରିକିରି ଆପଣ କାଲି ଘୋଷଣା କଲେ। ଭଲ ହେଲା, ଆମେ ଆହୁରି ଖୁସି ହେଇଥାନ୍ତୁ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଖୁସି ହେଇଥାନ୍ତେ ଯଦି ଆଉ କିଛି ଇନୋଭେଟିଭ ନୂଆ କିଛି ଷ୍ଟେପ ନେଇଥାନ୍ତେ, ତାଙ୍କ ସୋସିଆଲ ସିକ୍ୟୁରିଟି ପାଇଁ ହଉ, ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବା ପାଇଁ ହଉ। କାହିଁ ସଂଖ୍ୟା ବହୁତ କମ, ଆପଣ କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି, ଯେମିତି ବଡ଼ ଜୋର ସେ ମେନଷ୍ଟ୍ରୁଆଲ ଲିଭ୍ ନାଁରେ ଗୋଟେ ଚିତ୍କାର କରିକିରି ଡ୍ରାମା କଲେ, ଏ ପଦ୍ମ ଆୱାର୍ଡ ଉପରେ ବି ନିଷ୍ପତ୍ତି ନିଆସାରିଛି। 12/3 ଆପଣ 2024ରୁ ଯୋଉ ନିଷ୍ପତ୍ତି ଅଲରେଡି ନିଆ ହେଇକିରି ଆପଣଙ୍କ ପାଖକୁ ଖବର ଦିଆ ହେଇସାରିଛି ଯେ ପଦ୍ମ ଆୱାର୍ଡ ମାନଙ୍କୁ 25,000 ଟଙ୍କା ଦିଆହବ ବୋଲି। ଆମର କହିବାର ଅଛି, କିଛି ତ ନୂଆ ଜିନିଷ କରନ୍ତୁ, କଣ ତ ବି ଗୋଟେ କରନ୍ତୁ ଯୋଉଥିରେ ଗୋଟେ କିଛି ତାତ୍ପର୍ଯ୍ୟ ଅଛି ଲୋକଙ୍କର। ଲୋକ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣ କିଛି ଗୋଟେ ଜିନିଷ ତ କରନ୍ତୁ ଯୋଉ ଜିନିଷ ଲୋକଙ୍କୁ ଆପଣ କମିଟ କରିଥିଲେ। ପ୍ରତ୍ୟେକ କ୍ଷେତ୍ର ତ ଆପଣ ଫେଲିୟର, ଆଇନ ଶୃଙ୍ଖଳାରେ ଫେଲ। ପ୍ରତ୍ୟେକ ଦିନ ଗୋଟେ ଗୋଟେ, ବର୍ତ୍ତମାନ ଆପଣ ସବୁ ଜିନିଷ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମହିଳାଙ୍କ ଉପରେ ହିଂସା, ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରେ ଆପଣ ଉଦ୍ଭଟ ଜିନିଷ ଆପଣ ଦେଖୁଛନ୍ତି, ତା ଉପରେ ନଜର ନାହିଁ। କେବଳ ଗୋଟିଏ ଜିନିଷ ଯେ ନାଇଁ, ଆମେ ରଙ୍ଗ ବଦଳେଇବୁ, ପୂର୍ବ ସରକାର ମାନନୀୟ ନବୀନ ପଟ୍ଟନାୟକ ନେଇଯାଇଥିବା ନିଷ୍ପତ୍ତିକୁ ଆମେ ଆଉଥରେ ତାକୁ ଆମେ ରିୱାର୍କ କରିକିରି ତାକୁ ଦେଖେଇବୁ ଏବଂ କ୍ରେଡିଟ୍ ଆମେ ନିଜେ ନେବୁ। କ୍ରେଡିଟ୍ ନିଅନ୍ତୁ, କିନ୍ତୁ କିଛି ତ ଇନୋଭେଟିଭ ଜିନିଷ କରନ୍ତୁ। ଆମେ ଆଶା କରିବା ଯେ ଏ ସରକାର ଆଟଲିଷ୍ଟ ଆପଣ ଡିଣ୍ଡିମା ପିଟୁଛନ୍ତି, ଅନେକ ଜିନିଷ ଗପୁଛନ୍ତି, କିନ୍ତୁ ଡିଣ୍ଡିମା ସହିତ ଆପଣ କିଛି କନକ୍ରିଟ କାମ କରିବେ ବୋଲି ଆମେ ଆଶା କରିବା। ଏଇଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଗତକାଲି ଆମେ ଗୋଟେ ଦେଖିଲେ ଯେ ଆଡିସନାଲ ଚାର୍ଜରେ ବି ଏ ସରକାର ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ପ୍ରତ୍ୟେକ ମାସ ଗୋଟେ ଗୋଟେ ନୂଆ ଅର୍ଡର ବାହାରୁଛି। ପ୍ରତ୍ୟେକ ମାସ ଆଡିସନାଲ ଚାର୍ଜର ନୂଆ ଅର୍ଡର ଏ ସରକାର କାଢୁଛି। ଲାଗୁଛି ଯେମିତି ତାଙ୍କର ବିଶ୍ୱାସର ଗୋଟେ ଅଭାବ ରହୁଛି। ନା ତ ମନ୍ତ୍ରୀଙ୍କର ମନ୍ତ୍ରୀଙ୍କ ଉପରେ ବିଶ୍ୱାସ, ନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀଙ୍କ ଉପରେ ବିଶ୍ୱାସ, ନା ମନ୍ତ୍ରୀଙ୍କର ସଚିବଙ୍କ ଉପରେ ବିଶ୍ୱାସ। ଗୋଟେ କେଅସ୍ ଏ ରାଜ୍ୟ ସରକାର ବର୍ତ୍ତମାନ ୟା ଭିତରେ ଅଛି। ଆପଣ ଜାଣିଛନ୍ତି, କିଛି ଦିନ ତଳେ ବରିଷ୍ଠ ନେତା କଂଗ୍ରେସର ସେତେବେଳେ, ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ପ୍ରତ୍ୟେକ ରାଇସ୍ ମିଲରଙ୍କ ଠାରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଛି। ଅତି ଚତୁରତାର ସହ ଆପଣମାନେ ସମସ୍ତେ ମ୍ୟାସିଭ ସ୍କେଲରେ ମୁଭ୍ କରୁଛନ୍ତି, ବଡ଼ ଚତୁରତାର ସହ। ୟାର ଉତ୍ତର ଅତି ସବୁ କଥାରେ କହିବା ପାଇଁ ଯେ ଉଦ୍ୟମ କରୁଛନ୍ତି, କେତେବେଳେ ଆଳୁ ମଗାଉଛନ୍ତି ପାକିସ୍ତାନରୁ, କେତେବେଳେ ଆଳୁ ମଗାଉଛନ୍ତି ପଞ୍ଜାବରୁ, କେତେବେଳେ ଆଳୁ ମଗାଉଛନ୍ତି କଲିକତାରୁ। ଆଜି ପର୍ଯ୍ୟନ୍ତ ସେ ଟ୍ରେନ୍ ଆସିଲା ନାହିଁ, ସେ ଟ୍ରକ୍ ଆସିଲା ନାହିଁ, ଆଳୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ୟା ମଝିରେ ନରସିଂହ ମିଶ୍ର ମହୋଦୟ ଷ୍ଟେଟମେଣ୍ଟ ଦେଲେ ଯେ 7 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ମିଲର ବା ମାନେ ମିଲରକୁ ମଗାଯାଇଛି ଏବଂ ସେମାନେ ଦେଇଛନ୍ତି ମଧ୍ୟ। ତା ଉପରେ ନିରୁତ୍ତର, ପଦୁଟିଏ ଉତ୍ତର ଦେବା ପାଇଁ ଏ ସରକାରର ସାହସ ନାହିଁ। ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ଲଜିକ ପୁରା।